ମାଉସୀ, ବହୁତ ତମେ ସବୁ ଏଠି। ଏବେ ଲାଲିଆଙ୍କ ପୋଲିସ ଷ୍ଟେସନରୁ ଫୋନ୍ ଆସିଥିଲା, ରୀତାକୁ ମର୍ଡର କରିବା ଅଭିଯୋଗରେ ପୋଲିସ ଅକ୍ଷୟକୁ ଆରେଷ୍ଟ କରିନେଇଛି।
Stop it! ଆପଣ କାହାକୁ ମର୍ଡର କରିଛନ୍ତି ମିଷ୍ଟର ଅକ୍ଷୟ ପଟ୍ଟନାୟକ?
ମୁଁ ଏଯାଏ ମର୍ଡର କରିନି, କିନ୍ତୁ ତାର ମର୍ଡର କରିକି ରହିବି।
You are under arrest. ଏଇ 15 ମିନିଟ୍ ପୂର୍ବରୁ ଲାଷ୍ଟ କଲ୍ ରିଚା ପ୍ରଧାନ ପୋଲିସ ଷ୍ଟେସନକୁ ଯାଇଛି, ଆଉ ଆମକୁ କ୍ଲିଅର ଶୁଭାଯାଉଥିଲା ସେ ତାଙ୍କ ଜୀବନ ବଞ୍ଚାଇବା ପାଇଁ ଚିତ୍କାର କରୁଥିଲେ। ସିଓର ଆପଣ ରିଚା ପ୍ରଧାନଙ୍କୁ ମର୍ଡର କରିଛନ୍ତି? କୁହନ୍ତୁ, ତାଙ୍କୁ ମର୍ଡର କରି କୋଉଠି ଫିଙ୍ଗିଛନ୍ତି? Tell me, Akshay Patnaik, tell me.
What? ଇଏ ଆପଣ କ'ଣ କହୁଛନ୍ତି ଇନ୍ସପେକ୍ଟର? ମୁଁ ରିଚାକୁ ମାରିଛି? ମୁଁ ରିଚାକୁ କାହିଁକି ମାରିବି?
କାହିଁକିର ଆନ୍ସର ଆପଣଙ୍କୁ ଥାନାରେ ମିଳିଯିବ, ଚାଲନ୍ତୁ।
ବିନା ପ୍ରମାଣରେ ଆପଣ ମୋତେ ଆରେଷ୍ଟ କରିପାରିବେନି।
ପ୍ରମାଣ? ପ୍ରମାଣ ଦରକାର? ୱେଟ୍, ଭଲସେ ଧର। ମୋ ମୋବାଇଲରେ ଇନକମିଂ କଲ୍ ଟ୍ୟାଗ୍ ହୁଏ। ନିଜେ ଶୁଣନ୍ତୁ, 15 ମିନିଟ୍ ପୂର୍ବରୁ ରିଚା ପ୍ରଧାନ ପୋଲିସ ଷ୍ଟେସନକୁ ଫୋନ୍ କରି କ'ଣ କହିଛି।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଇନ୍ସପେକ୍ଟର, ମୁଁ ରିଚା ପ୍ରଧାନ କହୁଛି। ପ୍ଲିଜ୍ ଇନ୍ସପେକ୍ଟର, ମୋତେ ହେଲ୍ପ କରନ୍ତୁ। ଅକ୍ଷୟ ପଟ୍ଟନାୟକ, ଅକ୍ଷୟ ପଟ୍ଟନାୟକ ମୋତେ ମାରିଦେବେ। ଇନ୍ସପେକ୍ଟର ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ, ମୋତେ ବଞ୍ଚାନ୍ତୁ।
ଇନ୍ସପେକ୍ଟର, ଇନ୍ସପେକ୍ଟର, ଏସବୁ ମିଛ, ମୋତେ ବିଶ୍ୱାସ କରନ୍ତୁ, ଏସବୁ ମିଛ।
ସତ ମିଛ କୋର୍ଟରେ ବିଚାର ହେବ। ୟାଙ୍କୁ ଭ୍ୟାନରେ ବସାଇ ଥାନାକୁ ନେଇ ଚାଲ। ଏ ହିଁ ରିଚା ପ୍ରଧାନ ହତ୍ୟାକାରୀ।
ସାର୍, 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 ମୋ କଥା ବିଶ୍ୱାସ କରନ୍ତୁ ସାର୍, ସାର୍।
ନେଇ ଚାଲ।
ସାର୍, ସାର୍, ଏସବୁ ମିଛ, ମୁଁ କାହାକୁ ମାରିନି, ମୁଁ ରିଚାକୁ ମାରିନି ସାର୍। ସାର୍, ମୋ ଏଗେନଷ୍ଟରେ ଷଡ଼ଯନ୍ତ୍ର ହେଉଛି ସାର୍, ମୋ କଥା ଟିକେ ଶୁଣନ୍ତୁ sir, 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 please, please, ମୋ କଥା ଟିକେ ଶୁଣନ୍ତୁ ସାର୍, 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 ଛାଡ଼ ସାର୍।
କ'ଣ ହେଇଛି ଶୁଭ? ମୁଁ ଦେଖୁଛି ସକାଳୁ ତୁ ଅନ୍ୟମନସ୍କ ଅଛୁ, ବାରମ୍ବାର ବାହାରକୁ ଦେଖୁଛୁ, କ'ଣ ହେଇଛି?
ଜେଜେମା, ଅକ୍ଷୟ ବାବୁ ସକାଳୁ ସକାଳୁ ରାଗିକି ଡକ୍ଟର ଆନନ୍ଦଙ୍କୁ ଦେଖା କରିବା ପାଇଁ ବାହାରି ଯାଇଛନ୍ତି।
କାହିଁକି, କ'ଣ ପାଇଁ ଯାଇଛି?
ସେ ଆନନ୍ଦ ମୋବାଇଲରେ ଆମ ଆକାଂକ୍ଷାଙ୍କର କିଛି ପର୍ସନାଲ ଫଟୋ ଅଛି। ସେ ଫଟୋ ସାହାଯ୍ୟରେ ଆନନ୍ଦ ଆମ ଆକାଂକ୍ଷାଙ୍କ ଲାଇଫକୁ ବର୍ବାଦ କରିଦେବ। ମୁଁ ଆମ ଆକାଂକ୍ଷାକୁ ବୁଝେଇବା ପାଇଁ ବହୁତ ଚେଷ୍ଟା କଲି, ହେଲେ ଆକାଂକ୍ଷା ମୋ କଥା ବୁଝିବା ପାଇଁ ନାରାଜ।
ତମେ ଆକାଂକ୍ଷାକୁ ଯେତିକି ବୁଝେଇବାକୁ ଚେଷ୍ଟା କରିବା କଥା କରିସାରିଛ, ଆଉ ବୁଝେଇବା ଦରକାର ନାହିଁ। କିନ୍ତୁ ପ୍ରଥମେ ମୋତେ ଏବେ ସେ ଆନନ୍ଦ କଥା ବୁଝିବାକୁ ପଡ଼ିବ। ଆସୁଛି।
ଆରେ, ତୁ ତାକୁ ଯିବାକୁ କାହିଁକି ଦେଲୁ? ତା ଭଉଣୀ ନାଁରେ ଯଦି କିଛି ଶୁଣେ ତାହେଲେ ସେ ବହୁତ ରାଗିଯାଏ। ଯଦି କିଛି ଓଲଟା ସିଧା କାମ କରେ ତାହେଲେ କ'ଣ ହବ? ଆରେ, ସେ ଯିବା ବେଳକୁ ତୁ ମତେ ଡାକିଲୁନୁ କାହିଁକି? ହେ ଭଗବାନ, ଏବେ କ'ଣ ହବ? ନାଇଁ ନାଇଁ, ତୁ ଅକ୍ଷୟକୁ ଫୋନ୍ ଲଗା, ମୁଁ ତା ସହିତ କଥା ହେବି। ମତେ ଭାରି ଚିନ୍ତା ଲାଗିଲାଣି।
ଜେଜେମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ଅକ୍ଷୟ ବାବୁଙ୍କୁ କଲ୍ ଲଗେଇ କଥା ହେଇଯାଉଛି।
ହଁ। ହେ ଭଗବାନ, ତମେ ଏସବୁ କି ସଂକେତ ଦଉଛ ପ୍ରଭୁ?
କ'ଣ ହେଲା ଜେଜେମା?
ଦେଖ ଦେଖ ଶୁଭ, ଛାତ ଉପରକୁ ଦେଖ। ଶାଗୁଣା ଛାତ ଉପରେ ବସିଲେ ଘରକୁ ବିପଦ ମାଡ଼ି ଆସେ ଶୁଭ। ହେ ପ୍ରଭୁ ଜଗନ୍ନାଥ, ତମର ଏ କି ଲୀଳା ପ୍ରଭୁ, ତମର ଏ କି ଲୀଳା।
ନାଇଁ ଜେଜେମା, ସେମିତି କିଛି ବି ହବନି। ଆପଣ ସେମିତି କାହିଁ ଭାବୁଛନ୍ତି?
ନାଇଁ ଶୁଭ, ମତେ କିଛି ବି ଠିକ ଲାଗୁନି, ମତେ କିଛି ବି ଠିକ ଲାଗୁନି।
ମାଉସୀ, ବହୁତ ତମେ ସବୁ ଏଠି? ଏବେ ଲାଲିଆଙ୍କୁ ପୋଲିସ ଷ୍ଟେସନରୁ ଫୋନ୍ ଆସିଥିଲା, ରିଚାକୁ ମର୍ଡର କରିବା ଅଭିଯୋଗରେ ପୋଲିସ ଅକ୍ଷୟକୁ ଆରେଷ୍ଟ କରିନେଇଛି।
ହେ ପ୍ରଭୁ, ସକାଳୁ ସକାଳୁ ତମେ ମତେ କି ଖବର ଶୁଣେଇଲ?
ଜେଜେମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଅକ୍ଷୟ ବାବୁ ଦୋଷୀ ନୁହନ୍ତି, ତାଙ୍କର କିଛି ବି ହବନି। ମୁଁ ଆସୁଛି ଅକ୍ଷୟ ବାବୁ, ମୁଁ ଆପଣଙ୍କ ପାଖକୁ ଆସୁଛି।
ଶୁଭ, ଶୁଭ, ଆରେ ତୁ ଏକା କୁଆଡ଼େ ଯାଉଛୁ? ଶୁଭ!
ମାଉସୀ, ତମେ ଜମା ବ୍ୟସ୍ତ ହୁଅନି, ସବୁକିଛି ଠିକ ହେଇଯିବ। ଶୁଭ, ଆରେ ମା, କୁଆଡ଼େ ଗଲ? ଶୁଭ, ଶୁଣ।
ଜେଜେମା, କ'ଣ ହେଇଛି? ଭାଉଜ ଏମିତି ଖାଲି ପାଦରେ ଦୌଡ଼ିକି ଯାଉଛନ୍ତି, ମାମୁଁ ବି ତାଙ୍କ ପଛରେ ଯାଉଛନ୍ତି।
ରିଚାକୁ ହତ୍ୟା କରିବା ଅଭିଯୋଗରେ ପୋଲିସ ଅକ୍ଷୟକୁ ଆରେଷ୍ଟ କରିଛନ୍ତି।
ନିଲେଶ, ଶୀଘ୍ର ଗାଡ଼ି ବାହାର କର, ଆମେ ପୋଲିସ ଷ୍ଟେସନ ଯିବା।
ହଁ।
ମାଉସୀ, ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ, କିଛି ଅସୁବିଧା ହବନି। କେହି କହିଦେଲେ କେହି ଦୋଷୀ ହେଇଯାଆନ୍ତିନି। ମାଉସୀ, ମୁଁ ଯାଉଛି, ସବୁ ବୁଝାବୁଝି କରିକି ଆସୁଛି, ହେଲା?